ଏଇଠି ସବୁ ଶୋଇଛନ୍ତି। ତାଙ୍କର ସମସ୍ତଙ୍କର ଖିଆପିଆ ସରିଗଲା। ଆମେ ଚା ପିଇ ସାରିଲୁଣି, ପିଲାମାନେ ଦହିବରା ଖାଇଲେଣି। ଏଠି ମିଟୁ ପାଇଁ ପୁଅ ଯାଇକିନା ପିଜୁଳି ଆଣିଛି, କେଉଁଠୁ ତା ଗଛରୁ ଆଣିଛି ଯାଇକିନା ବଡ଼। ତେବେ ଚାଲନ୍ତୁ, ଗାଧୁଆ ପାଧୁଆ ସରୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। କେତେ ସୁନ୍ଦର ପାଗ ଆଜି କରିଛି। ବର୍ଷା ନାହିଁ କି ପବନ ପୁରା ଦେଉଛି, ଖରା ବି ନାହିଁ ଜୋର। ଟିକେ ଟିକେ ଖରା ହେଇଛି, ପବନ କେତେ ଜୋର ଦେଉଛି। ଏଠି ଛାତ ଉପର ବଗିଚାରେ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଏ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଏଥିରେ କେମିତିଆ ଫୁଲ ଫୁଟିଛି ଦେଖନ୍ତୁ, ପୁରା ବାତ୍ୟା ଭଳିଆ ପବନ ଦଉଛି। ଇଏ ଗୋଟେ ପ୍ରକାର ମଲ୍ଲି ଫୁଲ। ଶ୍ରାବଣ ମାସର ପ୍ରଥମ ସୋମବାର, ଦ୍ୱିତୀୟ ସୋମବାର, ସଂକ୍ରାନ୍ତି ମଧ୍ୟ ଅଛି। ଏଇଠି ପରଟା ଡାଲମା ଖାଇକିନା ବସି ପଢ଼ୁଛି। ତା ବାବା ବି ଖାଇ ଦେଇ ପଳେଇଲେଣି। ପଳେଇଲେଣି ନୁହଁ, ମୋତେ ନେଇକିନା ଯିବେ ମନ୍ଦିରରେ, ନେଇ ଆସିଲେ ତାପରେ ସେ ତାଙ୍କ ସ୍କୁଲ ଯିବେ। ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଗୋଟେ କେମିତିଆ ଫୁଲ, ଏ ରାଜଦୁଦୁରା ଇଏ। ତେବେ ମୋର କର୍ପୂର, ଝୁଣା, ଦୀପ, ଧୂପ, ଫୁଲ ଆଉ କ୍ଷୀର।
ଠିକିରି ମାଟି କେତେ ଚାରିଥର ହେଇଗଲା। ମୁଁ ଓଦା ହେଇକି ଚାରିଥର ଓଦା। ବେଲପତ୍ର ଖାଇଲୁ? ବେଲପତ୍ର ଦିଅ। ହେଲା, କଣ କହିଲୁ କଣ? ମାଇକିନା ପିଲା ଯାକ ଏଇଠି ରଖିବ, ଜାଣିବ, ଘର ତାଲା ପକେଇବ, ମାଇକିନା ପିଲା ଯାକ ରଖିବ ଏଇଠି। ଆଉ ଦେଖୁନ, ଏଠି ଜିନିଷଟା ଦେଖ, ଏଠି ଓଦା ହଉଛି ଘର ତାଲା ଯଦି ଯିବ ପୁରା ମାନେ ନାଗ ପୁରା ସାତ।
ସେ କ'ଣ କିରେ? ଦେଖେ, ଚିତଉ ପିଠା। କ'ଣ କହିବୁ ଜାଣିଛୁ? ଆଜି ଚିତଉ ଅମାବାସ୍ୟା ଯୋଗୁଁ ଚିତଉ ପିଠା। ଆଉ ରୁଟି ମଧ୍ୟ ହେବ।
ଏଠି ଚିତଉ ପିଠା ସରିଲା, ଏଠି ରୁଟି ହେଉଛି। ଆଜି ପ୍ରବଳ ଥଣ୍ଡା। ମୋ ନାକ ଆଉ ଫିଟୁନି କି ଆଖି ଫାଖି ପୁରା ପ୍ରବଳ ବୁଜି ହେଇ ପଡ଼ୁଛି। ପିଠା ସରିଲାଣି, ରୁଟି ଅଳ୍ପ ହେବ। ରୁଟି କରିସାରିଲା ପରେ ଡାଲମା ଛୁଙ୍କ କରିଦେବି। ଡାଲମା ହେଇ ଥୁଆ ହେଇଛି, ଛୁଙ୍କ କରିସାରିଲା ପରେ ଖରା ପରେ ଯେଉଁ ହଠାତ୍ ବର୍ଷା ହୁଏ, ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି ଏଇ କମନ୍ ରୋଗ ଗୁଡ଼ା ବେଶୀ ହୁଏ। ତେଣୁ ସମସ୍ତେ କେୟାରଫୁଲ୍ ହେବା ଦରକାର। ମୋ ନାକ ଫିଟୁନି, ପୁରା ପାଟିରେ ନିଶ୍ୱାସ ନେଉଛି। ବରଷକୁ ଥରେ ଥଣ୍ଡା ବି ହେବା ଭଲ। ବଡ଼ିରୁ ସବୁ ଥଣ୍ଡା, ଝାଡ଼ା, ବାନ୍ତି ହେବା ଭଲ। ବଡ଼ିରୁ ସବୁ ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାରିଯିବ। ମେଡ଼ିସିନ ବେଶୀ ୟୁଜ୍ କରିବା କଥା ନୁହଁ। ତେବେ ଚାଲନ୍ତୁ, ରୁଟି କରିସାରିଲା ପରେ ଡାଲମା ଛୁଙ୍କ କରିଦେବା।